ସବୁ ସିନ୍ ଭଲ ଥିଲା। ଏବେ ଓଡ଼ିଆ ଫିଲ୍ମ ଯାହା ଥିଲା, ଆଗୁଆ ଲୋକ କମ୍ପ୍ଲେନ୍ କରୁଥିଲେ, ଏବେ ସେ ଅପେକ୍ଷା ବହୁତ ଭଲ ହିଁ ହେଇଛି।
ଭଲ ଲାଗିଲା? ଗୋଟେ ବେଷ୍ଟ ସିନ୍ କୋଉଟା ଥିଲା ଯୋଉଟା
ସବୁ ଭଲ ଥିଲା। ନାଇଁ, ସବୁ ହିଁ ଥିଲା, ଫାଷ୍ଟ ଲାଷ୍ଟ ସବୁ ହିଁ ଭଲ ଥିଲା। ଆମେ ଯେମିତି ଆଶା କରୁଥିଲେ ଯେ ବଲିଉଡ଼ ଷ୍ଟାଇଲ୍ ହଉ କି ଟଲିଉଡ଼ ଷ୍ଟାଇଲ୍ ହଉ, ଏବେ ଓଡ଼ିଆ ଇଣ୍ଡଷ୍ଟ୍ରି ସେମିତି ଡେଭଲପ୍ କରିছে, ସେମିତି ଷ୍ଟାଇଲ୍ ହିଁ ହେଇଛି।
ଅନୁଭବ ମହାନ୍ତିଙ୍କର କୋଉ ଷ୍ଟାଇଲ୍ ଆପଣଙ୍କୁ ଭଲ ଲାଗେ?
ସବୁ କିଛି ଭଲ ଥିଲା। ସବୁ ଅଟେ।
ଆପଣଙ୍କୁ ଲାଗେନି ଅନୁଭବ ମହାନ୍ତି ଓଭର ଆକ୍ଟିଂ କରନ୍ତି? ଲାଗେ?
ଟିକେ ମୋତେ ଟିକେ ଅନୁଭବ ସାର୍ଙ୍କ ଟିକେ ଆକ୍ଟିଂ ଟିକେ ଖରାପ ଲାଗିଲା ଟିକେ, କିନ୍ତୁ ବାକି
କୋଉ ପାର୍ଟରେ ଖରାପ ଲାଗିଲା?
ଆମେ ଯେହେତୁ ସବୁ ମୁଭି ଦେଖୁଛେ, ତ ସେଇ ହିସାବରେ ତୁଳନା କଲେ ଟିକେ ଓଭର ଲାଗିଲା ସବୁ ସିନ୍ ଗୁଡ଼ିକରେ। ଆଉ ବାକି ଆଉ ସମସ୍ତ ଆର୍ଟିଷ୍ଟ ଯେଉଁ ଥିଲେ, ସମସ୍ତ ଆକ୍ଟିଂ ବହୁତ ଭଲ ଲାଗିଲା। ଖାସ୍ କରି ମୋତେ ଯେଉଁ ଥିଲେ ସନ୍ଦୀପ ଯିଏ ଥିଲେ କ୍ୟାରେକ୍ଟରଟା, ସେ ତାଙ୍କ ଆକ୍ଟିଂ ବହୁତ ଭଲ ଲାଗିଲା ମୋତେ।
କର୍ମର ଫଳ ମିଳେ, ଆକ୍ଚୁଆଲି ମିଳେ?
ନିଶ୍ଚୟ ମିଳେ।
ଆଚ୍ଛା ମ୍ୟାଡ଼ାମ, ଏଇ ଯୋଉ ଝିଅମାନେ ଧୋକା କାହିଁକି ଦିଅନ୍ତି ଯୋଉଟା?
ସେମିତି କିଛି ନାହିଁ, ଖାଲି ଝିଅମାନେ ଧୋକା ଦିଅନ୍ତି, ପୁଅମାନେ ବି ଧୋକା ଦିଅନ୍ତି, ସେମିତି କିଛି ନାହିଁ। ଗୋଟେ ଫିଲ୍ମର କନସେପ୍ଟ ନେଇକି ହେଇଛି, ସେଇପାଇଁକା ଏଇଟା କରାହେଇଛି ଯେ ହଁ, ଝିଅ ଧୋକା ଦେଲା ବୋଲିକି। ସେମିତି କିଛି ନାହିଁ ଯେ ଝିଅ ଧୋକା ଦିଏ। ସେମିତି ଦେଖିବା ପାଇଁ ଗଲେ ଯେଉଁ ସନ୍ଦୀପ ଯିଏ କରିଥିଲେ କ୍ୟାରେକ୍ଟର, ସେ ତାଙ୍କ ଯାହା ତାଙ୍କ ଯିଏ ସିନିୟର ଥିଲେ ତାଙ୍କୁ ଧୋକା ଦେଲେ ନା, ୱାନ୍ ଟାଇପ୍ ଧୋକା ହେଲା।
ଧୋକା ଦେବ, ପାଇବ।
ସବୁ କର୍ମର ଫଳ ଅଛି, ସେ ଖାଲି ଧୋକା ବୋଲି କର୍ମ ନାହିଁ। ଯେଉଁ କର୍ମ ଆପଣ କରିବେ, ଭଲ କର୍ମ କଲେ ଭଲ ଫଳ ଅଛି, ଖରାପ କଲେ ଖରାପ ଫଳ ବି ଅଛି।
ଆଉ ଗୋଟେ ଜିନିଷ ଦେଖୁଛେ, ଅନୁଭବ ମହାନ୍ତିଙ୍କୁ ସବୁବେଳେ ତାଙ୍କ ସ୍ତ୍ରୀମାନେ ଧୋକା ଦେଉଛନ୍ତି, ରିଲ୍ରେ ହଉ ରିଅଲ୍ରେ ହଉ।
ସାର୍, ସେମିତି କିଛି କହିହେବନି। ତାଙ୍କ ସାର୍ ପର୍ସନାଲ୍ ଲାଇଫ୍ ଥିଲା, କାହାର ପର୍ସନାଲ୍ ଲାଇଫ୍ରେ କ'ଣ କିଛି ପ୍ରୋବ୍ଲେମ୍ସ ହେଉଛି, ସେମିତି
ଧୋକା କାହିଁକି ହେଉଛି?
ଶୁଣନ୍ତୁ, ସେଇଟା ପର୍ସନାଲ୍ ଲାଇଫ୍, ସେମିତି ପ୍ରଫେସନ୍ ହିସାବରେ ତାଙ୍କର ଖାଲି ଏଇଟା ଗୋଟେ ଫିଲ୍ମ ତ ନାହିଁ, ଆଉ ବହୁତ ସାରା ଫିଲ୍ମ ଅଛି। ସବୁ ଫିଲ୍ମ ଖାଲି ଧୋକା କ'ଣ ତାଙ୍କୁ ମିଳିଛି? ସେମିତି ନାହିଁ।
ଆପଣ ଦେଖିଲେ, ଫିଲ୍ମ ଦେଖିଲେ, ଅନୁଭବ ମହାନ୍ତିଙ୍କୁ ଦେଖିଲେ, ଆପଣ ଲାଗୁଛି ଏମିତି ଗୋଟେ ହିରୋକୁ କିଏ ଧୋକା ଦେବ?
କହିଲି ନା, ସେଟା ତାଙ୍କ ପର୍ସନାଲ୍ ଲାଇଫ୍, ତାଙ୍କ ପର୍ସନାଲ୍ ଲାଇଫ୍ରେ କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନି। ତ ତାକୁ ଆମେ କିଛି ମାନେ କିଛି ତା ଉପରେ ଟିପ୍ପଣୀ ଦେବା, ସେଇଟା ଆମ ଅଧିକାର ନୁହେଁ।
ଆଚ୍ଛା, ଆପଣ କାହାକୁ ଯଦି କେବେ ଧୋକା ଦିଅନ୍ତି କିମ୍ବା ଆପଣଙ୍କୁ କିଏ ଯଦି ଧୋକା ଦିଏ, ଆପଣ କ'ଣ ତାର ମର୍ଡର କରିବେ?
କେବେ ନୁହେଁ। ପ୍ରଥମତଃ ମୁଁ କାହାକୁ ଧୋକା ଦେବିନି। ଆଉ ରହିଲା ମୋତେ କିଏ ଧୋକା ଦେବ, ତା ଫଳ ଭଗବାନ ଦେବେ। ଆମେ ଲେଖିଲେ ଲାଷ୍ଟ ସିନ୍ ଦେଖିଲେ ନା, ସିଏ ଯେଉଁ ମର୍ଡ଼ର କଲେ ତାଙ୍କୁ ତା ଫଳ ଭଗବାନ ଦେଲେ, ସେମିତି ହିଁ ଭଗବାନ ଦେବେ।
ଇଚ୍ଛା ନଥିଲା, କିନ୍ତୁ ଆସିଲି ଯେହେତୁ ଓଡ଼ିଆ ମୁଭି ଏତେ ଦିନ ପରେ ହେଉଛି, ଆଉ ମୋତେ ବହୁତ ଭଲ ଲାଗିଲା। ଅଡ଼ିଏନ୍ସ ମାନେ ଅଡ଼ିଏନ୍ସ ହିସାବରେ ମୁଁ କହୁଛି, ଭଲ ଲାଗିଲା ଏଥିପାଇଁ ଯେ ଫାର୍ଷ୍ଟ ଟାଇମ୍ ଆମ ଓଡ଼ିଆ ମୁଭି ମାନେ ଏତେ ସୁନ୍ଦର କରିଛି। ମୁଁ ପ୍ରଥମରୁ କାନ୍ଦିଲି, କାରଣ ମୁଁ ଏବେ ଚଷମା ପିନ୍ଧିଛି, ମୋତେ ବହୁତ କାନ୍ଦ ଲାଗିଲା। ବିଶେଷ କରି ମୁଁ ଏବେ କହୁଛି, ଯେତେବେଳେ ଜୟପ୍ରକାଶ ସାର୍ଙ୍କର ମାନେ ଆକ୍ଟିଂ ଦେଖିଲି, ଗୋଟେ ଫାଦରର ଆକ୍ଟିଂ, ମୁଁ ପୁରା ଷ୍ଟାର୍ଟିଂରୁ ହିଁ କାନ୍ଦିଲି। ମୋ ମୋବାଇଲରେ ଫଟୋ ଅଛି, ଉଠେଇଥିଲେ। ତ ମାନେ ମୋତେ ବହୁତ କଷ୍ଟ ଲାଗିଲା, ଗୋଟେ ଫାଦର ଆଉ ଗୋଟେ ମାନେ ପୁଅ ଆଉ ବାପା ଭିତରେ ଯେଉଁ ସମ୍ପର୍କଟା, ସେଇଟା ଏଇ ଫିଲ୍ମରୁ ହିଁ ମାନେ ଦେଖିବାକୁ ମିଳିଲା। ତୁ ତା ଯେଉଁ ସ୍ନେହ ମମତା, ସେଇ ଜିନିଷଟା ଆଜିକା ଡେଟ୍ରେ ତ ଆମେ ବହୁତ ରେସପେକ୍ଟ ଦେଉଛୁ, କିନ୍ତୁ ଭଲ ପାଇବାଟା ସେଇଟା କ'ଣ, ଏଇଠୁ ହିଁ ମୋତେ ମାନେ ଅଧା ଜାଣିଲି। ତ ମୁଁ ବହୁତ କାନ୍ଦିଛି। ଆଉ ଲାଷ୍ଟକୁ ପାର୍ଟ 2 ଆସୁଛି, ସେଟା ପାଇଁକି ମୁଁ ବହୁତ ଏକ୍ସାଇଟେଡ଼ମେଣ୍ଟ ଅଛି।
ଆକ୍ଚୁଆଲି ଇମୋସନାଲ ଆପଣ କୋଉଥିରେ?
ବେଶୀ ହେଲି ଜୟପ୍ରକାଶ ସାର୍ଙ୍କର ଯେଉଁ ଆକ୍ଟିଂ, ୱାଓ ୱାଓ ୱାଓ! ମୁଁ ମାନେ ଏତେ ଖୁସି ଅଛି ତାଙ୍କ ଆକ୍ଟିଂରେ। ମୁଁ ତ ଭାବୁଛି ମାନେ ସିଏ ଯଦି ଏଇ ଆକ୍ଟିଂ ଯଦି ଏମିତି କରି ସମାଜକୁ ଶିକ୍ଷା ଦେବେ, ମାନେ ହୁଏତ ସବୁ ଯୁବପିଢ଼ି ମାନେ ତାଙ୍କ ପାଖରୁ କିଛି ଶିକ୍ଷା ପାଇବେ। ମାନେ ଏତେ ସୁନ୍ଦର ଡିରେକ୍ସନ୍ ହେଇଛି, ଆଉ ବହୁତ ସାରା ଗୀତ ବି ବଢ଼ିଆ ହେଇଛି। କିନ୍ତୁ ମୋତେ ସବୁଠୁ ଭଲ ଲାଗିଲା ବାପ ପୁଅଙ୍କ ଆକ୍ଟିଂ। ମୋତେ ଯେତେ ଯାହା ଅଛି ସସ୍ପେନ୍ସ ତ ଫିଲ୍ମରେ ପୁରା ମୁଭି ସାରା ସସ୍ପେନ୍ସ ଥିଲା, ଲାଷ୍ଟକୁ ସବୁ ହେଲା। କିନ୍ତୁ ପ୍ରଥମରୁ ମୋତେ ବହୁତ ଭଲ ଲାଗିଲା ବାପା ପୁଅଙ୍କ ଆକ୍ଟିଂ। ମୁଁ ବହୁତ କାନ୍ଦିଛି ଆଜ୍ଞା, ମୁଁ ବହୁତ କାନ୍ଦିଛି।
ଅନୁଭବ ଭାଇଙ୍କର ଆକ୍ଟିଂ କେମିତି ଲାଗିଲା?
ଅନୁଭବ ଭାଇଙ୍କର ତ ବହୁତ ଭଲ ଲାଗିଲା। ଆଉ ଏତେ ଦିନ ପରେ ସେ ବ୍ୟାକ୍ କଲେ, ଆଉ ମୁଁ ତ କେବେ ଭାବି ପାରୁନଥିଲି ଯେ ମୁଁ ତାଙ୍କ ମୁଭି ବହୁତ କମ୍ ଦେଖିଛି, କିନ୍ତୁ ଏଇ ଫିଲ୍ମ ଦେଖି ସାରିଲା ପରେ ମୋତେ ବହୁତ ଭଲ ଲାଗୁଛି। ମାନେ ଅନୁଭବ ଭାଇଙ୍କୁ thank you so much କି ମାନେ ଏତେ ପଛରେ ବହୁତ ପରେ ଆସିଲେ, କିନ୍ତୁ ବହୁତ ବଢ଼ିଆ ହିଁ ଆକ୍ଟିଂ କରୁଛନ୍ତି, ବହୁତ ବଢ଼ିଆ।
କ୍ଲାଇମ୍ୟାକ୍ସ ପୁରା ମଜା ଆସିଗଲା ପୁରା କ୍ଲାଇମ୍ୟାକ୍ସରେ। କ'ଣ କହିଲେ? ସମସ୍ତଙ୍କୁ କର୍ମର ଫଳ ମିଳିବା ଦରକାର, ଯାହା କହିଛନ୍ତି ଠିକ୍ କରିଛନ୍ତି।
ଅନୁଭବକୁ ତାଙ୍କର କର୍ମର ଫଳ ମିଳିଲା?
ଅନୁଭବକୁ ମିଳିଲା। ଅନୁଭବ ତ ଆସିବେ ପୁଣି ପାର୍ଟ 2ରେ ଆଉ।
ଆପଣ କେମିତି ଜାଣିଲେ ପାର୍ଟ 2 ଆସୁଛି?
ସେ ଦେଖେଇଲେ ବା ଲାଷ୍ଟକୁ ପାର୍ଟ 2 ଆସୁଛି ବୋଲି।
କ'ଣ ଦେଖେଇଲେ?
ସେ ଏମିତି ଆଙ୍ଗୁଠି ଦୁଇ ଦେଖେଇଲେ।
ଆଚ୍ଛା, ଆପଣଙ୍କୁ ବେଷ୍ଟ ପାର୍ଟ କୋଉଟା ଲାଗିଲା?
ବେଶ କ୍ଲାଇମ୍ୟାକ୍ସ ବଢ଼ିଆ ଲାଗିଲା, ସମସ୍ତଙ୍କୁ ଲାଷ୍ଟକୁ କର୍ମର ଫଳ ମିଳିଲା।
ଆପଣଙ୍କୁ ଆପଣଙ୍କ ଜୀବନରେ କେବେ କର୍ମର ଫଳ ମିଳିଛି?
ନା, ସେଇଟା ତ ସେମିତି କେତେ ମିଳିଛି କହ।
କେବେ ସେମିତି?
ହଁ, ଆପଣ ଫିଲ୍ମ ଦେଖନ୍ତୁ, ଫିଲ୍ମ ଦେଖିଲେ ଜାଣିବେ, କହିଦେଲେ ସବୁ ତ ଜଣାପଡ଼ିଯିବ।
ଆମେ ଦେଖିଛୁ।
ଆଉ ତାହେଲେ ଏମିତି କ୍ୟାମେରା ଗଲେ ସବୁ ଜାଣିଯିବେ ସବୁ।
ଆପଣ ମୋତେ କୁହନ୍ତୁ।
ନାଇଁ, ଏବେ ମୁଁ କିଛି ଯଦି କହିବି ଲୋକ ଆସିବେନି ଦେଖିବାକୁ ନା।
ଓକେ, ଠିକ୍ ଅଛି। ଆମେ କହିବାକୁ ଚାହିଁବା, ଅନୁଭବଙ୍କର କୋଉ ପାର୍ଟଟା ଆପଣଙ୍କୁ ଭଲ ଲାଗିଲା?
ଅନୁଭବଙ୍କର ତ ଫିଲ୍ମ ଦେଖିକି ତ ମଜା ଆସିଲା, ସବୁ ପାର୍ଟ ତାଙ୍କର ଭଲ ଲାଗୁଥିଲା ଦେଖିବାକୁ।
ଓକେ, ଆପଣ କର୍ମର ଟାଟୁ କରିଛନ୍ତି?
ଆଜ୍ଞା ନାଇଁ, ଟାଟୁ ଏବେ ନାଇଁ। ଟାଟୁ କ'ଣଟେ ଭଲ ମୋର ଜବ୍ ଫବ୍ ହେଲେ ଟାଟୁ କରିବି ତାପରେ।
ମସ୍ତ ଲାଗିଲା ସେଇ ସିନ୍ଟା। 2 ଲକ୍ଷ ପାଇଁ ସିଏ ନିଜ କର୍ମର ଫଳ ହିଁ ଭୋଗିଛନ୍ତି, ତ ଠିକ୍ ହିଁ ଅଛି। ଲାଷ୍ଟକୁ ସେ ଯେଉଁ ପୁଅର ବାପା ସିଏ ବି ମଲା, ମାନେ ସେଇଟା ବି ଠିକ୍ ଅଛି।
ଅନୁଭବ ଭାଇଙ୍କୁ ଯୋଉ ଧୋକାଟା ମିଳିଲା, ଅନୁଭବ ଭାଇ ଯୋଉ ମର୍ଡରଟା କଲେ,
ସେଇଟା ଠିକ୍ ନୁହଁ। ମର୍ଡ଼ର ଯେଉଁଟା କଲେ କିଛି ସେଇଟାକୁ ମ୍ୟାନେଜ୍ ବି କରିଥିଲେ ହେଇଥାନ୍ତା, କିନ୍ତୁ ମର୍ଡ଼ରଟା ଠିକ୍ ନଥିଲା ମୋ ହିସାବରେ।
ଆଚ୍ଛା, ଆପଣଙ୍କୁ ଲାଗୁନି ତାଙ୍କୁ ରିଅଲ ଲାଇଫରେ ଆଉ ରିଲ୍ ଲାଇଫରେ ଚାରିଆଡ଼େ ଧୋକା ମିଳୁଛି?
ହଁ, ନିହାତି।
କଣ ଲାଗୁଛି?
ହଁ, ରିଅଲ୍ ଲାଇଫରେ ବି ସେଇଆ କିଛି ଅଲଗା ହେଲା, କିନ୍ତୁ ରିଅଲ୍ ଲାଇଫରେ ବି ଧୋକା।
କାହାକୁ ମିଳୁଛି?
ଅନୁଭବ ପାଇଁ।
ଆଚ୍ଛା, ଆପଣ ଯଦି ଅନୁଭବ ଜାଗାରେ ଥାନ୍ତେ, କ'ଣ କରିଥାନ୍ତେ last?
I don't know.